ଯେ କି ଏବେ କୋରାପୁଟରେ ଆମର ପୂଜା ପାଉଛନ୍ତି, ଗୁପ୍ତେଶ୍ୱର ନାମରେ ସେ ପୂଜା ପାଉଛନ୍ତି। ଆଉ ଯଦି କିଛି ଜାଣିଛ ପଚାର, କିଏ କିଏ ପୂଜା କରୁଥିଲେ, କଣ କିଏ ପ୍ରଥମେ ପୂଜା କରେ ପଚାର, କହିବି।
ହଉ।
କିରେ ପୁଅ, କିରେ ପୁଅ, ପ୍ରଶ୍ନ ରହିଯା। ଧୀରେ ଧୀରେ। କିରେ ପୁଅ, ପ୍ରଶ୍ନ ଥିଲା ମୋର, ଟିକେ ବୁଝି ବିଚାରି କାମ କରିବ। ପ୍ରଶ୍ନ ଥିଲା ମୋର ଯେ ଗୋପପୁରରେ କେଉଁ ଜାଗାରେ ଶିବ ମନ୍ଦିର ଅଛି? କୋଉ ଗୁପ୍ତେଶ୍ୱର ଫୁପ୍ତେଶ୍ୱର ତମେ ପଚାରିନି, କୁଆଡେ ଆଇଛ?
ଅସୁବିଧା।
ନା ମ। ଗୋବର ବାସି ମୁଇ ଗଲି ନରସି। କିରେ ମୋହନ କଲିଆ ଟୁକା।
ମାରିଦେଲେନି।
ତୁଇ ଗୋପର ବାଲି ନବ ଛାଡ଼ି ମୁଝେ ଘାଟ କୂଳ ଗିରିଗିରିଆ ଟୁକା। କିରେ ଗୋବର ବାସି। କିରେ ପୁଅ, ଓଡ଼ିଆ କବି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି।
କଣ ଲେଖିଛନ୍ତି?
କହିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆଣେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର. କିରେ ପୁଅ, ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଣେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ତେଣୁ ଏମାନେ ଅନେକ ଜନ୍ମ ତପ କରି ଏଣେ ହୋଇଛନ୍ତି ବ୍ରଜନାରୀ, ଯାହା ଚାହିଁବେ ତାହା କରିପାରିବେ। ନାଇଁ, ମୁଇଁ ତ ଆଜ୍ଞା ସାମାନ୍ୟ କୈବର୍ତ୍ତ। ଏ ଭଗବାନଙ୍କର ମକରନ୍ଦ ପାଇକିରି ଏ ପୁନର୍ଜନ୍ମ ସାନ୍ନିଧ୍ୟ ପାଇଲେ।
ହଁ।
କେ ମୁଇଁ ତ ମାରି ମାରି ଆଜ୍ଞା ପାପିଆ ହେଇଗଲି। ମୁଇଁ ବି ପୁନର୍ଜନ୍ମ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଏମାନଙ୍କୁ ବି ମତେ ଯଦି ଭଗବାନଙ୍କର ମକରନ୍ଦ ଟିକେ ପଦତଳୁ ମତେ ଦେବେ, ମୁଇଁ ପୁନର୍ଜନ୍ମ ସାନ୍ନିଧ୍ୟ ଲାଭ କରିବି। ତେଣୁ ମତେ ମକରନ୍ଦ ଦରକାର, ମକରନ୍ଦ ଦେଲେ ପାର କରିବି, ନହେଲେ ତମ ରିଆ ଫଟେଇବି ଆଜି।
ସାରେ କେତେବେଳୁ ଡାକିଲଣି, ଡାକି ଡାକି ଥକିଲଣି, ତୁ ପାର ଯଦି ନ କରିବୁ ଏଇ ଘାଟରେ। ତୁ ଯା, ତୁ ଯା ମ, ତୁ ଯା ହେଳ, ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। କେତେବେଳୁ ଡାକିଲଣି, ଡାକି ଡାକି ଥକିଲୁଣି, କେତେବେଳୁ ଡାକିଲୁଣି, ଡାକି ଡାକି ଥକିଲୁ, ପାର ଯଦି ନ କରିବୁ ଏଇ ଘାଟରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ତୁ ଯା ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ତୋ ପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସିଟି ଆସି ହେବେ ପିଟି ଆମ ଉପରେ, ଆମ ଡାକରେ। ତୋ ପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସିଟି ଆସି ହେବେ ପିଟି ଆମ କଥାରେ, ଆମ କଥାରେ। ତୁ ପାର ଯଦି ନ କରିବୁ ଏଇ ଘାଟରେ। ତୁ ଯା, ତୁ ଯା, ତୁ ଯା ମ, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ଆସିବେ ହଜାରେ। ଆଗେଇ ବଉଳ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଉ ପଦିଏ ଲେଖିଲେ କଣ? ସେ କହିଲେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପାଖରେ ମନ ମୋର ରହୁନି ରଥିରେ। ତେଣୁକରି ସେ କହିବା କଥା ହେଲା, ତମେମାନେ ସମସ୍ତେ ପ୍ରଭୁଙ୍କର ନାମରସକୁ ପାନ କରିଛ, ମତେ ବି କିଛି ଦେଲେ ମୁଁ ତମକୁ ପାର କରିଦେବି। ଏମିତି ତାହେଲେ କଥା। କଣ ଏଇ ଯୋଉ ଅମୃତ ପାଇଲେ କୋଉଠି ଯାଇକିରି ବଇବ, ସରଗରେ ବଇ ପଡିବ। ମାୟା ସଂସାରେ ଯାର ଲୀଳା, ତା ନାମେ ନନ୍ଦ ଦୁହି ହେଳା। ଟିକେ ନୂଆ ନୂଆ ଗଲେ ଖାଲି ପୁରୁଣା ଶବ୍ଦ।
ତାଙ୍କ ରାମଚନ୍ଦ୍ରଙ୍କ ରୂପ ଯୌବନକୁ ଦେଖି, ହେ ପ୍ରଭୁ, ଇଏ ହେଲେ ପରା କାନ୍ତ ହୁଅନ୍ତେ। ସେ କହୁଛି, ଇଏ ହେଲେ ପରା କାନ୍ତ ହୁଅନ୍ତେ। ନା ନା, ସେ ରାମଚନ୍ଦ୍ର ଜାଣିପାରି କହିଲେ କଣ ନା, ଏ ଜନ୍ମରେ ହେଇପାରିବନି। ତେଣୁକରି ବୈଦେହୀ ବିଳାସରେ ଉପେନ୍ଦ୍ର ଭଞ୍ଜ ପଦ ଲେଖିଲେ, ବୁଝିଲୁ ପୁଅ। ପଲ୍ଲବୀ ହୋଇବ ତୁମେ ଦ୍ୱାପରେ, ଆମ୍ଭେ ଜନମିବୁ କଂସ ଗୃହରେ। ଏଇଠୁ ପାନ କରିବ ନା ଆଉ ସାଙ୍ଗ ସଙ୍ଗ ନୀତିଆଗ କରିସାର, ତାପରେ ଯାଇକିରି ପାନ ପାଇବ। କେତେ କଣ କଲେ ଯାଇକିରି ପାନ କରିବ।
ସମୟକୁ ନେଇକିରି ବ୍ୟତିକ୍ରମ
ରୁହ ଟିକେ, ତମକୁ ସାର୍ ତ ମନା କରା, ତମେ ଗାଇଲନି।
ମୁଁ ସାରଙ୍କୁ କହିଲି, ଆପଣଙ୍କୁ ନାହିଁ।
ହଁ, ଏଇଟା ତ କହୁଛି, ରୁହ ଟିକେ। ପଲ୍ଲବୀ ହୋଇବ ତମେ ଦ୍ୱାପରେ, ଆମ୍ଭେ ଜନମିବୁ କଂସ ଗୃହରେ। ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଳୀ ଯା ବହିବ, ଗୋପୀନାଥ ନାମକୁ ଯା ବହିବ। ତେଣୁକରି ଆଜ୍ଞା, ଏଇଠି ମୋ କହିବା କଥା ହେଲା, ମୁଁ ପଦେ କହୁଛି, ସେ କହିଲେ ପାନ କରିବା ପାଇଁ। ଆମେ ଯେମିତି ପ୍ରଭୁଙ୍କୁ ପାଇବା ପାଇଁ କିମ୍ବା ତାଙ୍କ ଅମୃତ ପାନ କରିବା ପାଇଁ, ନାମରସକୁ ପାନ କରିବା ପାଇଁ ଆମେ ଯେମିତି କେତେ କ'ଣ ତପସ୍ୟା କରି କେତେ କ'ଣ ତାଙ୍କ ପଛରେ ପଡ଼ିଥିଲୁ। ସତ୍ୟରେ ଥିଲୁ ତପି, ତ୍ରେତୟାରେ ହେଲୁ ଗୋପୀ, ଦ୍ୱାପରେ ହେଲୁ ଗୋପୀ।
ଶୁଣ, ଫାଇନାଲରେ ମକରନ୍ଦ ମିଳିବ ନା ମିଳିବନି?
ଆଜ୍ଞା।
କିରେ ଆକାଶ ଉଡ଼ିଲା ସଡ଼କ ମୋଟର ଗାଡ଼ି, ଆଉ ତୁମେ ପାଇଁ ଖୁସୁରୁ ମୁସୁରୁ।
ଏଇଟା ପୁରୁଣା ହେଲାନି।
ହଁ କି?
ତା ଯୁଗ ଗଲାନି, କୋଉ ଅମଳରେ ଗଛ ପତ୍ର ତାର ଗଲାନି।
ଆଜ୍ଞା, ତାଙ୍କ ବେଳକୁ ମୁଁ କାଠେଇଲି, ମୋ ବେଳକୁ ସେ କାଠେଇଲି।
ନୂଆ ଗାଇବ ତ ଭଲ କଥା।
ହଉ, ଠିକ।
ହଁ, ଚାଲୁ।
ହଁ, କିରେ ଆକାଶ ଉଡ଼ିଲା ଉଡ଼ାଜାହାଜରେ, ସଡ଼କ ମୋଟର ଗାଡ଼ି, ଆଉ ତୁମେ ଯାଇ ପାଇଁ ଖୁସୁରୁ ମୁସୁରୁ ଖୁସୁରୁ।
ସୁନା ଭାଷାରେ।
ହଁ, ପାରି କରେ ଟୋକା ନାଉରି, ପାରି କରେ। ଆକାଶ ଉଡ଼ିଲା ଉଡ଼ାଜାହାଜରେ, ସଡ଼କ ମୋଟର ଗାଡ଼ି, ତୁମେ ଯାଇ ପାଇଁ ଖୁସୁରୁ ମୁସୁରୁ, ପାରି କରେ ଟୋକା ନାଉରି, ପାରି କରେ ଟୋକା ନାଉରି, ପାରି କରେ ଟୋକା ନାଉରି ରେ,
Oh my God.
ପାରି କରେ ଟୋକା ନାଉରି। ଆଜ୍ଞା, ସେ କାଷ୍ଠ ପାଷାଣ କଥା ଗୋଟିଏ ପଦ ଭାଗବତରେ କହିଥିଲେ, ତେଣୁ ତାର ପଦ ପୁଣି ନଟେଇକିନି କହୁଛି। କାଷ୍ଠ ପାଷାଣ ତରୁ ଲତା ଏସବୁ ଅଜ୍ଞାନ ଦେବତା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁ ଠାକୁରକୁ କାଠ ପାଷାଣ କହିଲେ ମାନିବି ନାହିଁ। ହଉ, ହେ କଥା ଛାଡ଼। ଯୋଉ ଗଭୀରକୁ ଯାଇଥିଲି ତ ୟାଙ୍କର ଆଉ ଜାଣିଲି ନାହିଁ, ଇଏ ଡାଇରେକ୍ଟ ପଳେଇ ଆଇଲେ।
ଆଉ ଶୁଣ, ଆରେ ଭାଇ, ଶୁଣ।
ତେଣୁ
ତମେ କିଆ ଠାକୁରକୁ ମାନିବ?
କେଉଁ ପରି ଆଣି ଦବ ମନେ ଭରତି,
ହେଲେ ମକରନ୍ଦ ଦେଲେ।
ସାର୍ ଆଲବମ ନାହିଁ।
ନାଇଁ, ପଦେ ପଦେ ହବ। ତମେ ପଦେ ପଦେ ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଚାଲିବ।
ସାର୍, କଣ ପ୍ରତିକ୍ରିୟା? ମୁଁ ତାକୁ ଅସୁବିଧା
ତମେ ଆଗ ଆସ।
ମୁଁ ପଦେ ସାର୍ ଶୁଣିଛି ନାଉରୀ କର୍ଣ୍ଣମୂଳରୁ ଜାତ ହେଇଛି, କର୍ଣ୍ଣମୂଳରୁ ଜାତ ହେଇଛି। ସେଇ ବିଷୟରେ କିଛି ପଚାରିବି। ନାମ ତ କୈବର୍ତ୍ତ ଶୁଣ ଗୋ ନାଉରୀ ଗୋ, ଶୁଣ ଗୋ ନାଉରୀ, କର୍ଣ୍ଣମୂଳ ତୁମେ ଜାତ। ନାହିଁ ବାପ ମା କେଉଁଠାର ଛୁଆ ଗୋ, କେଉଁଠାର ଛୁଆ, କେଉଁଠାରେ ବାସ ତାହାରେ ଘାଟ ଘାଟିଆ। ଇଆଡ଼େ ଦେଖି ଦେଖି ଏ ବାବୁ I ଲୋ କହିବ ଉତ୍ତର ତାହା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କର୍ଣ୍ଣମୂଳରୁ ଜାତ ଗୋ, କର୍ଣ୍ଣମୂଳରୁ ଜାତ। ନୀତି ପ୍ରତିଦିନ ଯମୁନା ନଈରେ, ନୀତି ପ୍ରତିଦିନ ଯମୁନା ନଈରେ ପାର କରୁଅଛ ବାରେ, ଶୁଣ ଗତି ମୋର। କେଉଁ ନାରୀ ଯମୁନାର ଜଳରେ ଚାଲିଣ। ସାରେ, ଯମୁନାରେ ଏମିତି ଜଣେ ନାରୀ ଅଛି, ସେ ସବୁବେଳେ ଯମୁନା ଯେତେ ବଢୁଥିଲେ ଜାଣିବି ସେ ଖାଟିଆ ଘଟଣା କଣ ଅଛି ସିଏ ହିଁ ଦେଖୁଛି, ଆଉ କେହି ଦେଖିପାରୁନାହାନ୍ତି। ଜଣେ ନାରୀ ଅଛି, ସବୁବେଳେ କାଖରେ କଳସୀ ଧରି ଯମୁନାରୁ ଯାଇ ପାଣି ଧରିକି ମଝି ନଈରୁ ଆସୁଛି। ସେ ନାରୀ ଜଣକ କିଏ? ଯଦି ନାଉରୀ ଘର ପୁଅ ଦେଖିଛୁ କହିବୁ କି ଖାଟିଆ ସତିଆ ନା ମିଛୁଆ।
ସାରେ ପର୍ଯ୍ୟାୟକୁ ଆଡ଼କୁ ଗଲା।
ବଦଳି ଗଲା। ସେ ତମକୁ ଟିକେ ଟେଷ୍ଟ।